କଟକ ରେଳ ଷ୍ଟେସନରେ ବଡ଼ ଅଘଟଣ, ଭୁଶୁଡ଼ିଲା 1 ନମ୍ବର ପ୍ଲାଟଫର୍ମର ନିର୍ମାଣାଧୀନ ଛାତ, ଚାଲିଥିଲା ପ୍ଲାଟଫର୍ମ ନବୀକରଣ କାମ। ଗଣେଶ ପୂଜାରେ ଅଘଟଣ, କେଉଁଝର ତେଲକୋଇରେ ପୁଷ୍ପାଞ୍ଜଳି ଦେବା ବେଳେ ଟଳି ପଡ଼ିଲେ ଶିକ୍ଷକ। ସେପଟେ ଜଡ଼ିଦା ରାଧାମାଧବ ସ୍କୁଲରେ ଅଘଟଣ, ନୀଳଗିରିରେ ସ୍କୁଲରେ ନାଚୁ ନାଚୁ ନବମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ। ଧାନ ବେପାରୀଙ୍କୁ କୃଷିମନ୍ତ୍ରୀଙ୍କ ଚେତାବନୀ, ଛତିଶଗଡ଼ରୁ ଧାନ ଆଣି ବିକିଲେ ମିଳିବନି ନିସ୍ତାର। ଓଡ଼ିଶାର ଚାଷୀଙ୍କ ଫାଇଦାରେ ବାଧକ ହେଲେ ଜେଲରେ ଭର୍ତ୍ତି କରିବେ ମୋହନ ସରକାର। ସିଏମ୍ କିଷାନ ଟଙ୍କା ବାଣ୍ଟି ପୂର୍ବ ସରକାରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ, କହିଲେ ବିଜେପି ସରକାର ଆସିବା ପରେ ବଢ଼ିଛି ଚାଷୀଙ୍କ ଆୟ। ବିଜେଡି ସରକାରରେ ଦେଶରେ ତଳ ଆଡୁ 2 ନମ୍ବରରେ ଥିଲା ଓଡ଼ିଶା। ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ବିସ୍ଫୋରକ ବୟାନ, କହିଲେ ଦଳର ଦାୟିତ୍ୱରେ ଥିବା ଲୋକ ସୀମା ଟପୁଛନ୍ତି, ଲୋକ ଯାହା ଚାହୁଁଥିଲେ ତାହା କଲାନି ବିଜେଡି। ପୂର୍ବତନ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ, ଟ୍ରଷ୍ଟ ନାଁରେ ବିଦେଶରୁ ଆସୁଥିଲା ଟଙ୍କା, ଦେଶ ସୁରକ୍ଷାକୁ ବିପଦରେ ପକାଇବା ଭଳି ସଂସଦରେ କରୁଥିଲେ ପ୍ରଶ୍ନ। ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଚର୍ଚ୍ଚା। ପୁଣି ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା, ଗର୍ଭଗୃହରେ ଫଟୋ ଉଠାଇ ଧରାପଡ଼ିଲେ ପର୍ଯ୍ୟଟକ। ସିଂହଦ୍ୱାର ଥାନା ଜିମା ଦେଲା ଜଗନ୍ନାଥ ଟେମ୍ପଲ ପୋଲିସ। ଭାରତୀୟ ସେନା ମୁଖ୍ୟଙ୍କ ଅଲଜେରିଆ ଗସ୍ତ, ଅପରେସନ ସିନ୍ଦୁରର ସଫଳତା ପରେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ଏହା ପ୍ରଥମ ବିଦେଶ ଗସ୍ତ। ସେଠାରେ ପ୍ରତିରକ୍ଷା ସହଭାଗିତା ନେଇ କରିବେ ଆଲୋଚନା। ବିହାରରେ ବଢୁଛି ବିରୋଧୀଙ୍କ ବଳ, ଭୋଟ ଅଧିକାର ଯାତ୍ରାରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଓ ଭଉଣୀ ସାଂସଦ କାନିମୋଝି ସାମିଲ। କାଲି ଯୋଗ ଦେଇଥିଲେ ରେବନ୍ତ ରେଡ୍ଡି ଓ ପ୍ରିୟଙ୍କା ଗାନ୍ଧୀ। ଆଇପିଏଲ୍ରୁ ପୁଣି ଜଣେ ବଡ଼ ଖେଳାଳିଙ୍କ ଅବସର, ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ କଲେ ବାଏ ବାଏ। ଟି20 ଲିଗ୍ରେ ଜାରି ରହିବ ଖେଳ।